या वीणा वरदण्ड मण्डित कर या शुभ्रवस्त्रान्विता ब्रह्माच्युत शंकर प्रभृति देवी सदा वन्दिता सामांग पातु सरस्वती भगवती विशेष जज्ञापहा। प्रतजसे कुमारी कुमुद कଳି କଳିଆ ଜାପମାଳା ଜପନ୍ତେ ମଧ୍ୟାହ୍ନେ ପ୍ରୌଢ଼ ରୂପା ଲସିତ ବଦନା ଚାରୁ ନେତ୍ରା ବିଶାଳା ସନ୍ଧ୍ୟାୟାଂ ବୃଦ୍ଧ ରୂପା ଗଳିତ କୁଚ ଯୁଗା ମା ମୁଣ୍ଡମାଳା ବହନ୍ତେ ସା ଦେବୀ ଦେବଦେବୀ ତ୍ରିଭୁବନ ଜନନୀ ଚଣ୍ଡିକାଙ୍ଗ ପାତ ଯଶମନ। ଓମ୍ ନାରାୟଣଂ ପରଂ ବେଦ ନାରାୟଣଂ ପରଂ କ୍ଷରାମ ନାରାୟଣଂ ପରଂ ଗତି ନାରାୟଣ ପରାମୁକୁତି।
ଆଉ ଗୋଟେ।
ବାହାରେ ରାତି ହେଲାଣି ବା ଗୋଟେ ପକେ।
ତମ ବୁଢାର ଗୋଟେ, ତମ ବୁଢୀର ଗୋଟେ, ତମ ଘର ବାଲା ଗୋଟେ।
ବୁଢୀ ନାହିଁ ରେ, ଏଇ କାନ୍ଦିଆ।
ଏ ନାରାୟଣ,
ଏ ଦେ ପେଲି ଦେ, ଦେ ପେଲି ଦେ।
ତୁମ୍ଭେ ମୋ ପଞ୍ଚ ପ୍ରାଣ ପରାଣ ଉର୍ଦ୍ଧ୍ୱେ ଥାଇ ହସଇସ ଗଲା ଏଣେ ମୋର ପ୍ରାଣ ହେ ନାରାୟଣ, ତୁମ୍ଭେ ମୋ ପଞ୍ଚ ପ୍ରାଣ ର ପରାଣ।
ହରି ବୋଲ।
ହେ ନାରାୟଣ, ମୋ ପଞ୍ଚ ପ୍ରାଣ ର ପରାଣ। ହେ ନାରାୟଣ, ହେ ନାରାୟଣ, ମୋ ପଞ୍ଚ ଲେଖିଲେ ରାଧା ପୁନାତୁ ଜଗତବନ୍ଦ୍ୟା ଦତ୍ତଚ୍ୟୁତନାଂ ମନ୍ଥନ ମାଂ କଳେତ୍ରର ଦଧିରିକିତ ପାତ୍ରେ। ଯସ୍ୟା ସ୍ତନସ୍ତବକ ଚୁଚୁକ ଲୋଳ ଦୃଷ୍ଟ୍ୱା ଗାବକି ଦୋହନ ଦିଆଠି ବୃଷଭ ଦୋଦୁହ। ଆରେ ଶ୍ଲୋକ କଣ ପଡିଛି?
ଦାଦି, ସେଇ ନାରାୟଣ ମହାପ୍ରଭୁ କେଶବ କି କୃଷ୍ଣଚନ୍ଦ୍ର ଯିଏ ଦଧି ଲବଣୀ ଖାଉଥିଲେ, କୃଷ୍ଣ କାଳିଆ କହ୍ନେଇ କୃଷ୍ଣ ଉପସ୍ଥିତ ସମସ୍ତ ଦର୍ଶକ ଦର୍ଶିକାଙ୍କର କଲ୍ୟାଣ କରିବେ, ମଙ୍ଗଳ କରିବେ।
ଏଇ ଦାଦି। ବେଶ।
ମାତ୍ର 2 ଘଣ୍ଟାରୁ 1.5 ଘଣ୍ଟା କିମ୍ବା 2.5 ଘଣ୍ଟା ପାଇଁ ଆଜିର ଏ ପରିବେଶକୁ ଟିକେ ଶାନ୍ତ ସରଳ ସୁରକ୍ଷା ରକ୍ଷା କରିବା। ଦେଖିବା ଗାୟିକା ସାମ୍ରାଜ୍ଞୀ ବହୁତ ଦିନ ପରେ ଆଜିର ଏଇ ମଞ୍ଚକୁ ଆସିଛନ୍ତି, ପଦାର୍ପଣ କରିଛନ୍ତି।
ବେଶ ବେଶ।
ତାଙ୍କ ମୁଖରୁ କିଛି ଅମୃତ ବାଣୀ କିଛି ଉପଭୋଗ କରିବା, କିଛି ଅନୁଭବ କରିବା।
କରିବା।
ବହୁତ ଦିନର ଆଶା ଆକାଂକ୍ଷା ଅପେକ୍ଷା ଆଜି ଅନ୍ତ ଘଟିଛି। ଟିକେ ପରିବେଶକୁ ଶାନ୍ତ ରକ୍ଷା କର। ଭୀଷଣ ଗରମ ହେଲାଣି, ଝାଳ ମୋର ବି ଭୀଷଣ ବହୁଛି। ଆମ ଭାଇଙ୍କ ଅନୁରୋଧ, ମୋର ଟିକେ ଗରମ ଗରମ ଚା ପଠେଇଦେବ।
ଗରମ ହେଲେ ଚାହା ଖାଆନ୍ତି।
ହଉ ହଉ ହଉ, ସୁବଳ।
ଆଜ୍ଞା।
ସମୟ ସାପେକ୍ଷ,
ଏବେ ବାସି ପାର ବାସି ପାର।
ହଁ,
ନୀରବତା ସହକାରେ ନିଜ ନିଜ ସ୍ଥାନ ଧରି ବସି ପଡ।
ଆଚ୍ଛା ଦାଦା, ଗାଣ୍ଡୁଆରେ ବସି ଗୋଟେ ଗୋଟେ ଛେଳି ନଣ୍ଡି ପାଟିରେ,
ଏଟା କଣ କହିଲା?
ଆରେ ପାଟି ସାଲୁ ବାଲୁ ହବ।
ହେ ସମ୍ମାନାସ୍ପଦ ମମାରାଧ୍ୟ ନମସ୍ୟ ଆଗନ୍ତୁକ ସମବେତ ଭଗବତ ଆଶ୍ରୟୀ ପ୍ରୀତିପୂର୍ଣ୍ଣ ହୃଦୟ ବୃନ୍ଦ, ଆତ୍ମଜ୍ଞାନ ନିପୁଣା ଜାଗୃତିମତୀ ଶୁଦ୍ଧି ଆଚରଣଶୀଳା ଆର୍ଯ୍ୟାଙ୍ଗନା, ଆଗାମୀ ଅଧିବେଶନର ଯୁବପିଢି, କଲ୍ୟାଣୀ କଲ୍ୟାଣିଆ ଟିକି ଟିକି ପିଲା ପୁଅ ଝିଅ,
ହେଲେ ହେଲେ ହଁ ହଁ,
ବେଶ।
ବା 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 ବା।
ଏ ଯୋଉ ସଂସ୍କୃତି ସମ୍ପନ୍ନ ଗ୍ରାମ ନାଉବାଙ୍କ, ଏହାର ସାଂସ୍କୃତିକ ପରିବେଶର ଆୟୋଜକ,
ହେଲେ
ହଁ।
ସମଦର୍ଶନ ଯୁକ୍ତ ସହସମ୍ବନ୍ଧ ଦାତା, ସକ୍ରିୟ କର୍ମୀ,
ହଁ। ବେଶ।
ଦେଶବାସୀ, ଅଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ, ହେ ମହାନୁଭବ, ଆପଣମାନଙ୍କର ଗରିଷ୍ଠ ବରିଷ୍ଠ ସାଂଗଠନିକ ପ୍ରଚେଷ୍ଟା, ଭଗବତ ଦରବାରରେ ଭାତ୍ତିକ ତାତ୍ତ୍ୱିକ ଭାବଧାରା
ହଁ। ବେଶ।
ଏ ହେଲେ କଣ?
ଖୁବ ଆମୋଦଦାୟକ। କାରଣ ଶାଶ୍ୱତ ମାର୍ଜିତ ମାର୍ଜନା ହେଉଛି ସାହିତ୍ୟ।
ଆଚ୍ଛା।
ସାହିତ୍ୟ ଦ୍ୱାରା ସମତା ମମତା ଯୁକ୍ତ ଭାବର ଆଦାନ ପ୍ରଦାନ ହୋଇଥାଏ।
ଏ
ସାହିତ୍ୟର ସମାହାର ବା ସାହିତ୍ୟର ସମାକର୍ଷକୁ ନେଇ ଭଗବତ ଦରବାରରେ ଆମେ ଉପନୀତ ହୋଇଥାଉ।
ହଁ।
ଏହା ସତ୍ୟ ସତ୍ୟ ସତ୍ୟ। ତେଣୁ ଆପଣମାନେ ଆପଣେଇ ନେଇଥିବା ନିଜସ୍ୱ କଳା, ବିଦଗ୍ଧ କଳା ବା ଆର୍ଯ୍ୟ କଳା, ଲୋକକଳା ପାଲା, ଏଇ ପାଲା କଳାର ପାରମ୍ପରିକ ବିଧି ବୈଧାନକୁ ଆଖି ଆଗରେ ରଖି
ହଁ।
ଏ
ଆଜି ଆପଣମାନଙ୍କ ସମ୍ମୁଖରେ ବିକେନ୍ଦ୍ରୀକରଣ ମନକୁ କୈନ୍ଦ୍ରୀକରଣ କରିବାକୁ ଯାଇ ଏକ ଭକ୍ତିକ ସଙ୍ଗୀତ ପରିବେଷଣ କରିଛି।
ବେଶ। ହଁ।
ତତ୍ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଆଶିଷ ପ୍ରଦାନ କରିବା ପାଇଁ ଏକ ଆଶିଷ ବାଚକ ମଙ୍ଗଳାଚରଣ ମଧ୍ୟ ପାଠ କରିଛି। ଧନରେ ସମୟ ସାପେକ୍ଷ, ଦେଖିବା ଆଜି କେଉଁ ଠାକୁର ଆପଣମାନଙ୍କର କି ପ୍ରକାର ମଙ୍ଗଳ ବିଧାନ କରୁଛନ୍ତି।
ହଁ। ହଁ। ଦେଖିବା। ଏ କଲ୍ୟାଣ।
ଏ ହଁ ହଁ,
ଏକ ଶ୍ଲୋକଟିଏ ପାଠ କରୁଛି ଶ୍ରୀମଦ୍ ଭାଗବତ, କବି ହେଲେ ବ୍ୟାସ। ଶ୍ଲୋକଟି କଣ ନା, ରାଧା ପୁନାତୁ ଜଗଦବନ୍ଦ୍ୟା ଦତ୍ତଚ୍ୟୁତନାଂ ମନ୍ଥନମାଂ କଳେତ୍ର ଦଧିରିକିତ ପାତ୍ରେ ତସ୍ୟା ସ୍ତନସ୍ତବକ ଚୁଚୁକ ଲୋଳ ଦୃଷ୍ଟ୍ୱା ଗାବକି ଦହନ ଦିଆଟି ବୃଷଭ ଦଦୁହ।
ରାହା।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଦିନକର ଘଟଣା,
କଣ ହେଇଛି?
ସବୁଦିନ ପରି ସେଦିନ ଜଗଜନନୀ ବିଶ୍ୱ କଲ୍ୟାଣୀ ଯୋଗମାୟା ଆହ୍ଲାଦିନୀ ଶକ୍ତି ରାଧା
ହଁ,
ବେଶ।
ଗୋପୀ ଗୋପାଳୁଣୀଙ୍କ ଗହଣରେ ନିତ୍ୟ ନୈମିତିକ କାର୍ଯ୍ୟକ୍ରମ ସମ୍ପନ୍ନ କରିବା ପାଇଁ ଯମୁନାକୁ ଯାଉଛନ୍ତି।
ହଁ। ବେଶ।
ଏ
ହେଲେ
ଏ ଛତ୍ରୀ।
ଧନରେ
ହଁ।
ସ୍ନାନ ଶୌଚାଦି କାର୍ଯ୍ୟକ୍ରମ ସମ୍ପନ୍ନ ସରିଯାଇଛି।
ସରିଛି।
ଏ
ରାଧା ଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ହଁ।
ହେଲେ ହେଲେ
ତହିଁ ପରଦିନ ସକାଳେ ଯେତେବେଳେ ଶାଶୁ ଜଟିଳା ଏ ଶାଶୁ କୁଟିଳା ମଥୁରାକୁ ଦଧି ବିକ୍ରୟ କରିବା ପାଇଁ ବାହାରିଛନ୍ତି,
ହଁ। ହଁ। ବେଶ।
ଗୋପଦାଣ୍ଡରେ ରାଧା ନାମରେ କୂଳଟା ଅପବାଦ ଶାଶୁଙ୍କର ଯେତେବେଳେ ଶ୍ରୁତିଗୋଚର ହେଲା, କ୍ରୋଧାନ୍ୱିତ ଅବସ୍ଥାରେ ଆଜି କୁଟିଳା ଦଧି ଭାଣ୍ଡଟାକୁ ଗୋପଦାଣ୍ଡରେ ଫିଙ୍ଗି ଦେଇ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ।
ହଁ।
ହେ ହେ
ଡାକିଲେ ରାଧା, ରାଧା,
ହଁ।
ରାଧା। ଦେଖୁଛନ୍ତି ଶାଶୁ ଆଜି କ୍ରୋଧାନ୍ୱିତ ଅବସ୍ଥାରେ ଡାକୁଛନ୍ତି।
ହଁ।
ଦେଖଲ ମା ଜଗତଜନନୀ ବିଶ୍ୱ କଲ୍ୟାଣୀ ଆହ୍ଲାଦିନୀ ଶକତି ରାଧା ମା ଯୋଗମାୟା ଭୟଭୀତ ସହକାରେ ଶାଶୁଙ୍କୁ ସମ୍ମାନ ପ୍ରଦର୍ଶନ କରି ଆଜି ମସ୍ତକକୁ ନିମ୍ନଗାମୀ ଅବସ୍ଥାରେ ଗତି କରେ ଶାଶୁଙ୍କ ନିକଟରେ ଦଣ୍ଡାୟମାନ ହୋଇଛନ୍ତି।
ହଁ। ବେଶ। କରି। ହଁ।
ଭକ୍ତି ସହକାରେ, ଭାବ ସହକାରେ, ଶ୍ରଦ୍ଧା ସହକାରେ ପଚାରୁଛନ୍ତି ନମ୍ରତା ଭାବରେ, କହିଲେ ମା ଆପଣ ମତେ ଡାକିଲେ?
ମା କଣ ହେଲା? ହଁ,
ଶାଶୁ କୁଟିଳା କହିଲେ ତୁ କଣ ଏଡେ ଚତୁରୀ, ମୁଁ ତତେ ଡାକିଲି ତୁ ଜାଣିପାରୁନୁ ପଚାରୁଛୁ?
ଏଇ। ହଁ।
ନା ମା ଆପଣ ମତେ କାହିଁକି ଡାକିଲେ? କହିଲେ ଆହୁରି ଚତୁରୀ, କାହିଁକି
ହଁ।
କାହିଁକି ଡାକିଲେ ମା?
ଡାକିଲି ତୁ ଜାଣିପାରିଲୁନି?
ମା,
ଆଲୋ ଯଦି ତୁ ନ ଜାଣିପାରିଲୁ ତାହେଲେ ଶୁଣ, ଗୋଟାଏ ଗୀତ ଏଠି ଆପଣମାନଙ୍କୁ ଗାଇକି ମୁଁ ଶୁଣଉଛି।
ନାଇଁ ମା। ଆଚ୍ଛା।
ଧନ କହିଲେ ଭଙ୍ଗିବି ସୟରେ କୃଷ୍ଣ ଗଣ୍ଠିଆ,
ହଁ, ଭଙ୍ଗେ ବେସାୟରେ କୃଷ୍ଣ ଗତିଆ, ବିଷୟରେ କୃଷ୍ଣ ଗତିଆ, ବିଷୟରେ
ଏଇ
କାହାକୁ
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଆଜି ଶାଶୁ ପଚାରୁଛନ୍ତି, କହିଲେ ହେ ବୋହୂ ରାଧା, ତୁ ଯେତେବେଳେ କାଲି ଯମୁନାକୁ ତୋର ସ୍ନାନ ଶୌଚାଦି କାର୍ଯ୍ୟକ୍ରମ ସମ୍ପନ୍ନ କରିବା ପାଇଁ ଗୋପାଳୁଣୀଙ୍କ ଗହଣରେ ଯାଇଥିଲୁ,
ମା।
ହଁ।
ହଁ ମା।
ସେତେବେଳେ ତୋ ପାଖକୁ କିଏ ଆସିଥିଲା?
ହଁ।
କେହି ନୁହେଁ ତ ମା।
ରାଧା କହୁଛନ୍ତି ମା କାହିଁ କେହି ତ ଆସିନାହାନ୍ତି।
ଏ ନା ତ।
କେହି ଆସିନାହାନ୍ତି।
କହିଲେ କେହି ଆସିନାହାନ୍ତି?
ନା।
ନାଇଁ ମା।
ଆଚ୍ଛା ତୋ ପାଖକୁ କଣ କହ୍ନେଇ ଆସିନି?
କାଇଁ
ନା ତ।
କହିଲେ ହଁ କହ୍ନେଇ ଆସିଥିଲା।
ନାଇଁ ତ ମା।
ନା ତୋ ପାଖରେ ଟିକେ ଆଣ୍ଠେଇ ପଡିଲା?
ହଁ।
ଆଚ୍ଛା ଯେତେବେଳେ ଆଣ୍ଠେଇ ପଡିଛି ତତେ ସେ କଣ କହିଲା? କହିଲା ରାଧା ତୁମେ ହେଉଛ ଗୋପକଟକର ରାଣୀ, ତୁମେ ବୃଷଭାନୁ ରାଜଜେମା।
ହଁ।
ଆଚ୍ଛା ତୁମେ ଯଦି ତୁମର ସ୍ନାନ ଶୌଚ ଆଦି କାର୍ଯ୍ୟକ୍ରମ ସମ୍ପନ୍ନ କରିବା ପାଇଁ ଯମୁନାକୁ ଆସିଥିଲ, ଆସ, ଏଥିରେ କୌଣସି ମନା ନାହିଁ, କିନ୍ତୁ ତୁମର ଏ ଯୋଉ ସ୍ମିତ ଶାର୍ଦ୍ଦୁଳ ମୃଦୁଳ ଅଙ୍ଗ, ଏଥିରେ ଏତେ ବଡ ଏ କର୍କଶ ମାଠିଆ ଶୋଭା ପାଉନି ରାଧା।
ହଁ। ନାଇଁ ନାଇଁ। ହଁ। ହଁ।
କହିଲେ ରାଧା ଶୁଣ, ତୁମର ଯଦି କେହି ବେଠିଆ ନାହାନ୍ତି ତାହେଲେ ମତେ ତୁମେ ତୁମର ବେଠିଆ କରି ରଖ, ମୁଁ ତୁମକୁ ଯମୁନାରୁ ଜଳ ନେଇଦେବି।
ହଁ। ଏ।
ଏ କଥା କହି ଯେତେବେଳେ ତୋ କାଖରୁ କଳସୀଟାକୁ ଛଡେଇ ନିଏ, ତ ଉନ୍ନତ ଯୌନାରୀ ଯୁଗଳରେ କର ସ୍ପର୍ଶ ହେଲା।
ହଁ। ହଁ।
ରାଧା ଏ କଥା କଣ ମିଥ୍ୟା?
ସୁଦୁ ମିଛ, ସୁଦୁ ମିଛ ବା କହିଲି।
ର ର ର ର ର ର
ଏଇ।
ହଁ
ଅବାରିତ ଅଶ୍ରୁବାରି।
କୋଉ ରାଧା ଢୁକୁଡ଼ି କହିଲା ମୁଁ ମୋ କତିରେ ସେ କୃଷ୍ଣ ଆସିଥିଲା ମୋ ପାଖକୁ?
ନାନୀ କଞ୍ଚା ମିଠା।
ରାଧା
ମା।
ହଁ, କୁହ ମା।
ଏ କଥା ମିଥ୍ୟା?
ସମ୍ପୂର୍ଣ୍ଣ ମିଥ୍ୟା, ମିଥ୍ୟା, ମିଥ୍ୟା। ଏ କର୍ମ ମୁଁ କରିନି, କହ୍ନେଇ କୃଷ୍ଣ ମୋ କତିକି ଆସିନି। ଏ ଯୋଉ ଅପବାଦ ମିଛର ମା।
ରାଧା
ହଁ, କୁହ ମା।
ଆଲୋ ଏଟା
ଟିକେ ପୂର୍ବରୁ କହୁଥିଲୁ କହ୍ନେଇ ତୋ ପାଖକୁ ଆସିଛି, ତୋ ପାଖରେ ଆଣ୍ଠେଇ ପଡିଛି, ତାହେଲେ ତୁ କେଡେ ଚତୁରୀ କେଡେ ବାଗରେ କଥା କହୁଛୁ?
ଆଲୋ ଏଟା ଅଣ୍ଡିରା ରାଧା କି? ଆଲୋ ସଖୀ, ଆଲୋ ଆଲୋ ସଖୀ, ଏଟା କଣ ଅଣ୍ଡିରା ରାଧା କି?
ଅବାରିତ ଅଶ୍ରୁ ଏ
ହଁ।
ଅଣ୍ଡିରା।
ଏଟା ଗୋଟେ
ର ହେ ମା ଶୁଣ, ଅବାରିତ ଅଶ୍ରୁବାରି ମା ନେତ୍ର ଯୁଗଳରୁ ବହି ଯାଉଛି ଯୋଗମାୟାଙ୍କର।
ହଁ ପା।
ଚିନ୍ତା କରୁଛନ୍ତି, କହିଲେ ହେ ମୋରି କପାଳରେ କଣ ଏମିତି ଗୋଟାଏ କଥା ସୃଷ୍ଟି ହେଇଛି?
ଏଇଠି ଗୋଟେ ଶ୍ଲୋକ ମୁଁ ପଢୁଛି, ଆପଣ ମାନେ ଶୁଣନ୍ତୁ। ରାଧା ଭାବୁଛନ୍ତି, କହିଲେ କାବାନ ଜାତି ଯମୁନା ପୁଳିନଙ୍ଗ ବା କାବାନ ଜାତି ମଥୁରା ଦଧି ବିକ୍ରୟାର୍ଥେ। ହେ ହେ ହରି ଗୁଣ ଗାଥା ନଚ କୀର୍ତ୍ତୟନ୍ତି ରାଧା ଲଲାଟେ କୂଳଟ ଅପବାଦ। କାନ୍ଦୁଛନ୍ତି ଜଗତଜନନୀ ବିଶ୍ୱ କଲ୍ୟାଣୀ ଲଳିତା ପହଞ୍ଚି ଯାଇଛନ୍ତି। ରାଧା ଅଶ୍ରୁପୂର୍ଣ୍ଣ ନେତ୍ର ଦେଖୁଛନ୍ତି ଲଳିତା ଆଶ୍ଚର୍ଯ୍ୟ, ଡାକିଲେ ରାଧା ତୁମେ କାନ୍ଦୁଛ କାହିଁକି କାନ୍ଦୁଛ? ରାଧା କହୁଛନ୍ତି ଲଳିତା ମତେ ଗୋଟାଏ କଥା ତୁମେ ଆଗେ କୁହ।
ଆଲୋ ନଳିତା।
କଣ?
କୁହ ଲଳିତା। ବନମାଳୀ ପଦ୍ୟାବଳୀ ଗୋଟାଏ ପଦ ଗାଉଥିଲ ମା ରାଧା ଲଳିତା ନିକଟରେ ମନ କଥା ବ୍ୟକ୍ତ କରୁଛନ୍ତି। କହିଲେ ରାଧା ଶୁଣ ଟିକେ। କହିଲେ ଯମୁନା
ଏଇ ବସି ବସି
ଯା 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 ଯା।
ସଖୀରେ ଏ ଯାଉନା ହେ
ଏ ଦେଖ ଦେଖ, ପୁଣି କହିବୁ ଦେଖେଇଲାନି।
ସଖୀ କେଶେ ମୋ ବନ୍ଧୁଙ୍କ
ଚାହୁଁ ନାହିଁ।
ଆଲୋକେ ମୁନା ଯାଉ ନାହିଁ। ଲଳିତା, ଯମୁନା କିଏ ନ ଯାଉଛି ସ୍ନାନ ଶୌଚ ଆଦି କାର୍ଯ୍ୟକ୍ରମ ସମ୍ପନ୍ନ କରିବା ପାଇଁ ମତେ କୁହ ଲଳିତା। ଲଳିତା କାହା ସହିତ କହ୍ନେଇ ଲୀଳା ନ କରୁଛି? ହେଲେ ରାଧା, ରାଧା କପାଳରେ କାହିଁକି ଏମିତି କୁଳଟା ଅପବାଦ ଡିଣ୍ଡିମ ସଦା ସର୍ବଦା ବାଜୁଛି? ଲଳିତା ମତେ ଏ ପ୍ରଶ୍ନର ସମାଧାନ କରିପାରିବ? ଶୁଣ ଲଳିତା, କାହା ଚକୁଚ ବନମାଳୀ
ର ମୋର ତ ଖସି ହଉଛି ଉପରୁ, ଆଉ ମୁଁ କଣ କରିବି?
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଆଜି ଜଗତଜନନୀ ବିଶ୍ୱ କଲ୍ୟାଣୀ ଯୋଗମାୟା ରାଧା ଲଳିତା ନିକଟରେ ମନ କଥା ବ୍ୟକ୍ତ କରୁଛନ୍ତି।
ର, ଉପରୁ ଖସି ହଉଛି ହଁ।
ଇତ୍ୟାବସର ଘଟଣା କ୍ରମେ କ୍ରମେ ସନ୍ଧ୍ୟା, ସନ୍ଧ୍ୟା ପରେ ରାତ୍ରି ହୋଇଯାଇଛି।
ବେଶ ବେଶ।
ହଁ।
ହଁ ହଁ।
ଶାଶୁ ଏପଟରେ ଆକଟ ଲଗେଇ ଦେଇଛନ୍ତି।
ଆଚ୍ଛା।
ନଣଦ ଜଗିବ ବାରିପଟ, ଦାଣ୍ଡପଟ ଜଗିବେ ଶାଶୁ।
ବେଶ।
ରାଧାଙ୍କୁ ଆକଟ ଲାଗିଛି, ରାଧା ଆଉ ଯମୁନା ଯାଇପାରିବେନି, କହ୍ନେଇ ସହିତ ଆଉ ସାକ୍ଷାତ ହୋଇପାରିବନି।
ନାଇଁ ନାଇଁ। ନା।
ନା ନା।
ତେଣୁ କୃଷ୍ଣଙ୍କର ବିଚ୍ଛେଦ କଷ୍ଟକୁ ସହି ନ ପାରି ଯୋଗମାୟା ଜଗତଜନନୀ ବିଶ୍ୱ କଲ୍ୟାଣୀ ମା ରାଧାଙ୍କର ଆଖିରୁ ଅବାରିତ ଅଶ୍ରୁବାରି ବହି ଯାଉଛି।
ହଁ।
ଶୟନ ସ୍ୱପ୍ନ ଜାଗରଣ କେବଳ କୃଷ୍ଣ। ରାତି ପାହି ପାହି ଆସୁଛି।
କଣ ହେଇଛି?
ଆସୁଛି।
ଶାଶୁଙ୍କର କ୍ରୋଧାନ୍ୱିତ ଅବସ୍ଥା ସେ ପର୍ଯ୍ୟନ୍ତ ଥମିନି।
ହଁ।
ପୁନର୍ବାର ଡାକିଲେ, ରାଧା,
ହଁ।
ରାଧା,
ତୁ ଏଯାଏ ଶୋଇଛୁ, କାଲି ତୋରି ପାଇଁ ମୁଁ ଦଧି ବିକ୍ରୟ କରିବାକୁ ଯାଇପାରିଲିନି, ଆଜି କଣ ଆଉ ଥରେ ସେଇପରି ଅବସ୍ଥା ହବ?
ହଁ।
ତୁ କାହିଁ ଦଧି ମନ୍ଥନରେ ଏ ପର୍ଯ୍ୟନ୍ତ ବ୍ୟତିକ୍ରମ କରୁଛୁ?
ଏ।
ରାଧା ଭୟଭୀତ ସହକାରେ ଉଠି ପଡିଛନ୍ତି ଆଜି ଦଧି ମନ୍ଥନ କରିବା ପାଇଁ। ଏପଟରେ ଯଶୋମତୀ ଜନନୀଙ୍କର ନିର୍ଦ୍ଦେଶ ପାଇ କଳାକାନୁ ନୀଳମଣି ଗୋଗୋଷ୍ଠରେ ଗୋଷ୍ଠ ଦହନ କରିବା ପାଇଁ ପହଞ୍ଚି ଯାଇଛନ୍ତି।
ହଁ ହଁ।
ହଁ।
ବାବା ବାବା ବାବା।
ବିଶ୍ୱ କଲ୍ୟାଣୀ ଜଗତଜନନୀ ମା ରାଧା ଦଧି ଭାଣ୍ଡଟାକୁ ମା ଥୋଇ ଦେଇଛନ୍ତି, ଖୁଆ ଦଣ୍ଡଟିକୁ ଡେରି ଦେଇଛନ୍ତି,
ବେଶ। ହଁ।
ବେଶ ବେଶ।
କିନ୍ତୁ ଦହି ନ ଢାଳି ଦଧି ମନ୍ଥନ କରିବାରେ ଲାଗି ପଡିଛନ୍ତି।
ହଁ।
ଆଚ୍ଛା
ଆଚ୍ଛା
ବେଶ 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 ବେଶ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ଖର୍ର ଖର୍ର ଶବ୍ଦ ଚାଲିଛି।
ଚାଲିଛି।
ଏ।
ଏପଟରେ ବିଶ୍ୱକର୍ତ୍ତା ବିଶ୍ୱନିୟନ୍ତା ଠାକୁର ଗୋଗୋଷ୍ଠକୁ ଗୋଷ୍ଠ ଦହନ କରିବା ପାଇଁ ଆସିଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ତ୍ରିଭଙ୍ଗୀ ଛନ୍ଦରେ ମୁରଲୀଟାକୁ ବଜାଇ ଦେଇଛନ୍ତି, ଜଗତଜନନୀ ବିଶ୍ୱ କଲ୍ୟାଣୀ ରାଧା ଇତସ୍ତତ କି ବିବ୍ରତ ହେଇ ପଡିଛନ୍ତି।
ଆହା। ହଁ।
କାହିଁକି
କାହିଁକି?
କାହିଁକି?
କାହିଁକି ଇତସ୍ତତ ବିବ୍ରତ ହେଇ ପଡିଲେ? ନା ଦିନକର ଘଟଣା।
କଣ ହେଇଛି?
କଣ ହେଇଛି?
ଦିନେ ରାଧା ଡାକିଲେ କୃଷ୍ଣଙ୍କୁ, କହିଲେ, ହେ କୃଷ୍ଣ, ଆପଣ ସବୁବେଳେ ଯେଉଁ ବଂଶୀକି ବାଦନ କରୁଛନ୍ତି ବା ଏ ବଂଶୀର ଯୋଉ ସାତଟା ରନ୍ଧ୍ର ଅଛି,
ଆହା। ହଁ ହଁ।
ଆଇଲା ଆଇଲା।
ଏ ସାତଟା ରନ୍ଧ୍ରର ସ୍ୱତନ୍ତ୍ରତା ଜାଣିବା ପାଇଁ ମୋର ଭାରି ଜିଜ୍ଞାସା।
ଆଚ୍ଛା।
ଆଉ ଏ ବଂଶୀ ଯେମିତି ଆପଣ ବଜାଉଛନ୍ତି, ମୁଁ ଥରେ ଟିକେ ଏ ବଂଶୀକି ବାଦନ କରନ୍ତି।
ବଜେଇ ପାରିବ ତ?
ଓହୋ,
କଳାକାନୁ ନୀଳମଣି ହସିଲେ, କହିଲେ, ରାଧା ଠିକ ଅଛି, ତୁମର କୌଣସି ବାକ୍ୟକୁ ଅବମାନନା କରିବା ଏ କଥା ମୋ ଦ୍ୱାରା ସମ୍ଭବ ନୁହଁ।
ହଁ। ନାଇଁ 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 ନାଇଁ।
ଆସ, ଆଉ ବିଳମ୍ବ କର ନା, ମୁଁ ତୁମକୁ ବଂଶୀର ବାଦନ ଶିଖେଇ ଦେବି, ବଂଶୀର ଥିବା ସାତଟା ରନ୍ଧ୍ରର ସ୍ୱତନ୍ତ୍ରତା ମଧ୍ୟ ତୁମକୁ ଦର୍ଶେଇ ଦେବି।
ହଁ ହଁ।
ଏ କଥା କହି ଡାକୁଛନ୍ତି କୃଷ୍ଣ ରାଧାଙ୍କୁ। କହିଲେ, ରାଧା, ତୁମେ କେମିତି ଆସିବ ଜାଣିଛ?
କେମିତି?
କହିଲେ, ଢଳି ଢଳି ମୋ ସାଙ୍ଗରେ ତୁମେ ଧୀରେ ଆସ ରାଇ ଗୋ, ଏ ସପ୍ତରନ୍ଧ୍ରେ ସପ୍ତ ସ୍ୱର ମୁଁ ଦେବୀ ଶିଖାଇ ଗୋ।
ଆଉ।
ସପ୍ତରନ୍ଧ୍ରେ
ସାତ କେବେ ଶିଖାଇବ,
ସପ୍ତରନ୍ଧ୍ରେ ସପ୍ତ ସ୍ୱର,
କେବେ ଶିଖାଇବ?
ଆଉ ଏ ଶିଖିଛି ରସିକ ପଣ ରାଧା, ଏ ଶିଖିଛି, ଏ ଶିଖିଛି ରସିକ ପଣ, ଏ ରାଧା ନାମ ଗାଇ ଗୋ।
ଶିଖି ରାଧା, ଶିଖି ଶିଖି ରାଧା, ଆରେ ରାଧା ଗାଇବ।
ରାଧା ନାମ ଏପରି ନିର୍ଲଜ ବଂଶୀ ଜଗତରେ ନାହିଁ ଗୋ। ଏପରି ନିର୍ଲଜ
ଜଗତରେ ନାହିଁ ଗୋ।
ରାଧା ଶୁଣ, ଏଭଳିଆ ନିର୍ଲଜ ବଂଶୀ ଜଗତରେ ନାହିଁ।
ଓ
ନାଇଁ ନାଇଁ।
ହେ ରାଧା, ତୁମେ ଢଳି ଢଳି ଆସ, ତ୍ରିଭଙ୍ଗୀ ଛନ୍ଦରେ ନିପ ତରୁମୂଳରେ ଉଭା ହୁଅ, ମୁଁ ତୁମକୁ ବଂଶୀ ବାଦନ ଶିଖେଇ ଦେବି, ବଂଶୀରେ ଥିବା ସାତଟା ରନ୍ଧ୍ରର ସ୍ୱତନ୍ତ୍ରତା ମଧ୍ୟ ଦର୍ଶାଇ ଦେବି।
ଓହୋ ଓହୋ,
ରାଧା ଆଜି ଆଜ୍ଞା ତ୍ରିଭଙ୍ଗୀ ଛନ୍ଦର ନିପ ତରୁମୂଳରେ ଦଣ୍ଡାୟମାନ ହୋଇଛନ୍ତି। କୃଷ୍ଣ ଆଜି ବଂଶୀର ସାତଟା ରନ୍ଧ୍ରର ସ୍ୱତନ୍ତ୍ରତା ଦର୍ଶାଉଛନ୍ତି। କହିଲେ, ରାଧା ଶୁଣ, ଜଗତ ଠାକୁର ଅଭିରାମ ପରମହଂସ ଦେବ ଆଜି ଆଜ୍ଞା ପ୍ରମାଣ ଦଉଛନ୍ତି ବଂଶୀର ସାତଟା ରନ୍ଧ୍ରର ସ୍ୱତନ୍ତ୍ରତା।
ଏଇ।
କହିଲେ, ମୋର ଏ ମୁରଲୀ ଗୁଣ ବଡ ବିଚିତ୍ର ଅଟଇ ଗୋ। ଗୋଟି ଗୋଟି ସ୍ୱର ଫଳ ଦେବୀ ରାଧେ କହି ଗୋ।
ଦେବୀ ରାଧା କହିବ।
ରାଧା, ମୋର ଏ ଯୋଉ ବଂଶୀ ଇଏ ବଡ ବିଚିତ୍ର।
ଓହୋ,
ଶୁଣ, ତୃତୀୟ ରନ୍ଧ୍ରରେ ମୃଦୁ
ତୃତୀୟ ରନ୍ଧ୍ରରେ ମୃଦୁ ମଳୟ ବହାଏ, ଚତୁର୍ଥ ରନ୍ଧ୍ରରେ ରାଧେ କଦମ ଫୁଟାଇ, ଚତୁର୍ଥ ରନ୍ଧ୍ରରେ ରାଧେ କଦମ ଫୁଟାଇ।
ରାଧା, ଯେତେବେଳେ ବଂଶୀର ତୃତୀୟ ରନ୍ଧ୍ର ବାଜି ଉଠିବ, ସେତେବେଳେ ଅସମୟରେ ବସନ୍ତ ବହିଯାଏ। ହେ ରାଧା, ବଂଶୀର ଚତୁର୍ଥ ରନ୍ଧ୍ର ଯେତେବେଳେ ବାଜି ଉଠିବ, ସେତେବେଳେ କଦମ୍ବ ବୃକ୍ଷ ମଧ୍ୟ ପ୍ରସ୍ଫୁଟିତ ହେବ। ରାଧା, ଯେତେବେଳେ ବଂଶୀର ପଞ୍ଚମ ରନ୍ଧ୍ର ବାଜି ଉଠେ, ସେତେବେଳେ କଣ ହେବ ଜାଣିଛ? ତେବେ ପଞ୍ଚମ ରନ୍ଧ୍ରରେ ବଂଶୀ ଗୋପୀ ନାମ ଧରେ ଗୋ,
ପଞ୍ଚମ ରନ୍ଧ୍ରରେ ବଂଶୀ
ଗୋପୀ ନାମ ଧରେ ଗୋ, ରାଧା ରାଧା ଡାକେ ସଦା ଷଷ୍ଠ ରନ୍ଧ୍ର ସ୍ୱରେ ଗୋ,
ରାଧା ରାଧା ଡାକେ ବଂଶୀ, ରାଧା ରାଧା
କହିଲେ ରାଧା, ଯେତେବେଳେ ବଂଶୀର ପଞ୍ଚମ ରନ୍ଧ୍ର ବାଜି ଉଠିବ, ସେତେବେଳେ ଗୋପୀମାନେ ଇତସ୍ତତ ବିବ୍ରତ ହୋଇ ପଡନ୍ତି। ରାଧା, ଦେହ ମନ ପ୍ରାଣ ସମସ୍ତ ଭୁଲି ଯାଆନ୍ତି। କିନ୍ତୁ ଯେତେବେଳେ ବଂଶୀର ଷଷ୍ଠ ରନ୍ଧ୍ର ବାଜି ଉଠିବ, ଏକମାତ୍ର ତୁମକୁ ରାଧା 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 ବୋଲି ବଂଶୀର ଷଷ୍ଠ ରନ୍ଧ୍ର ଡାକନ୍ତି। ରାଧା, ବଂଶୀର ଷଷ୍ଠ ରନ୍ଧ୍ର ଯେତେବେଳେ ବାଜି ଉଠେ, ସେତେବେଳେ ତୁମେ ଇତସ୍ତତ ବିବ୍ରତ ହୋଇ ପଡ, ଦେହ ମନ ପ୍ରାଣ ସମସ୍ତ ଭୁଲିଯାଅ। ରାଧା, ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ମୁଁ ଆଜି କାହିଁକି ଆପଣଙ୍କୁ ଏ କଥା କହୁଛି ନା, ଜଗତଜନନୀ ବିଶ୍ୱ କଲ୍ୟାଣୀ ଯୋଗମାୟା ରାଧାଙ୍କର କର୍ଣ୍ଣରେ ବାଜି ଯାଇଛି ତ୍ରିଭଙ୍ଗୀ ଛନ୍ଦରେ ମୁରଲୀର ସ୍ୱନ, ଦେହ ମନ ପ୍ରାଣ ସମସ୍ତ ଭୁଲିଗଲେ।
ଆସୁ।
ବାବା ବାବା ବାବା।
ଭୁଲି ଯାଇଛନ୍ତି ମା, ଭୁଲି ଯାଇ କଣ କରୁଛନ୍ତି?
ହେଲେ କଣ?
ନାରୀ